ବର୍ତ୍ତମାନ ଆପଣ ଏଇ ଯେଉଁ ଘୋଡ଼ା ଦୁଇଟା ଦେଖୁଛନ୍ତି, ଗେଟ୍ ପାଖରେ ଦେଖି ଆସିଲେ, ସିଏ ଘୋଡ଼ା ଜଣେ ଭକ୍ତ ଦେଇଛି। ସିଏ ଫେରେ ଏଭଳି ଅସାଧ୍ୟ ରୋଗ ପଡ଼ିଥିଲା, ତାକୁ ଡାକ୍ତର ତାକୁ ସାର୍ଟିଫିକେଟ୍ ଦେଇ ଦେଇଥିଲେ, ତ ଡେଟ୍ ଦେଇ ଦେଇଥିଲେ। ତେଣୁ ସିଏ ଆସିକି ଆଉ କିଛି ଉପାୟ ନ ପାଇ ଏଇଠି ପଡ଼ି ରହିଲା। ତାକୁ ମା ଭଲ କରିବାରୁ ଇଏ ଜିନିଷଟାକୁ ସିଏ ସ୍ୱଇଚ୍ଛାରେ ଦାନ କଲେ।
ଦାନ କଲେ।
ଆମିଷ ଭୋଗ କଥା ଯେଉଁ କହୁଛନ୍ତି, ଆମିଷ ଭୋଗ ହେଉଛି ମାଆଙ୍କର ଚଣ୍ଡୀ ଠାକୁରାଣୀ, ଆମିଷ ଭୋଗ ମା ପାଆନ୍ତି। କେବଳ ମାଛ ଛଡ଼ା ଅନ୍ୟ କୌଣସି ଭୋଗ କରାଯାଏ ନା। ତେଣୁ ଏତେ ଯେତେବେଳେ ଭକ୍ତମାନେ ଆସିକି ମାଆଙ୍କ ପାଖରେ ପଡ଼ନ୍ତି, ମାଆଙ୍କୁ ଡାକନ୍ତି, ମା ଆଉ ଯଦି ପ୍ରକୃତ ମୋ ଦେହ ଆରୋଗ୍ୟ କରୁ କି ମୋ ମନସ୍କାମନା ପୂରଣ କରିଦେବୁ, ମୁଁ ଆପଣଙ୍କ ପାଖରେ ଭୋଗ ଆଇଁଷ ଭୋଗ କରିବି, ଘୋଡ଼ା ଦେବି କି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ବର୍ତ୍ତମାନ ଆମେ ମା ଗୋଜବାୟାଣୀଙ୍କ ପୀଠକୁ ଯିବୁ, କାରଣ ଆଜି ଟିକେ ମେଘୁଆ ପାଗ। ମେଘୁଆ ପାଗକୁ ଆମକୁ ଟିକେ ଲେଟ୍ ହେଲା ଯିବା ପାଇଁ ନା। ଆଉ ଚାଲିଯିବା ମା ଗୋଜବାୟାଣୀ ପୀଠକୁ। ଗୋଜବାୟାଣୀ ପୀଠ ଏଠୁ କେତେ 25-30 କିଲୋମିଟର ଖଣ୍ଡେ ହେବ ନା କ'ଣ?
30 କିଲୋମିଟର। 30 କିଲୋମିଟର ହେବ।
ଆଉ ଚାଲିଯିବା, ମାଙ୍କ ଦର୍ଶନ କରିବା ଏବଂ ମାଙ୍କ ଯେଉଁ ମାନେ ତୁ କେତେଥର ଯାଇଛୁ ମାଙ୍କ ଦର୍ଶନ କରିବାକୁ?
ମୁଁ ମାଙ୍କ ପାଖକୁ ଆସିଛି 4-5 ଥର, କିନ୍ତୁ ଦର୍ଶନ କରିପାରିନି। ଆଜି ପ୍ରଥମ ମୋର
ଦର୍ଶନ କରିନ? ଆଜି ମାଙ୍କର ଡୋରି ଆମର ଲାଗିଲା, ମାଙ୍କ ପାଖେ ଦର୍ଶନ କରିବୁ ଆଉ ସେଠି ତା ପରିସରରେ ବୁଲିକିରି କେମିତି କ'ଣ ଶାନ୍ତି ଅନୁଭବ କରୁ। ଚାଲିଯିବା।
ଚାଲ।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ରସିଦ୍ଧ ପୀଠ ମା ଗୋଜବାୟାଣୀ ପୀଠରେ। ଚାଲନ୍ତୁ ପରିସର ଭିତରକୁ ବୁଲିବା, ଦେଖିବା, ମାଙ୍କର ଦର୍ଶନ କରିବା ଏବଂ ଭିତର ସୌନ୍ଦର୍ଯ୍ୟ ଉପଭୋଗ କରିବା। ଚାଲନ୍ତୁ।
ଚାଲନ୍ତୁ।
ନା, ମୁଁ କହିବା କଥା ଏ ଯେ ଆମ ଗୋଜବାୟାଣୀ 90sର ସମୟରେ ଗୋଜବାୟାଣୀ ପୁରା ପ୍ରସିଦ୍ଧ ଲାଭ କରିଥିଲା, ସାରା ଓଡ଼ିଶାରେ ଚହଳ କରିଥିଲା ଆଉ ତାର ଉପରେ ଫିଲ୍ମ ଗୋଟେ ମଧ୍ୟ ବନା ହେଇଥିଲା। ଆଉ ଅବିକା କିନ୍ତୁ ଗୋଜବାୟାଣୀ ଟିକେ ଡାଉନ୍ ହେଇଯାଇଛନ୍ତି, ମାନେ ଏତେ ପ୍ରସିଦ୍ଧ ଆଉ ସେ ସମୟ ଯେଉଁ ରାଇଜ୍ କରିଥିଲା ଆଉ ରାଇଜ୍ କରିପାରିଲାନି। ଆଉ ଇଏ ଗୋଜବାୟାଣୀ ପୀଠ ମାନେ କେତେ ପୁରୁଣା, ମାନେ ଆବିର୍ଭାବ କେମିତି କ'ଣ ହେଇଥିଲା, କ'ଣ ପାଇଁ ହେଇଥିଲା?
ଆବିର୍ଭାବ କହୁଛି ବା ସେଇଟା, ଯେମିତି ପ୍ରତ୍ୟେକ ଗ୍ରାମରେ ଗୋଟେ ଗ୍ରାମ ଦେବତୀ ଥାନ୍ତି, ସିଏ ଯିଏ ହେଉଛନ୍ତି ଆମର ଗ୍ରାମ ଦେବତୀ, ଗ୍ରାମର ଅଧିଷ୍ଠାତ୍ରୀ। ସେ ପୂର୍ବାପୁରୁଷରୁ ରହି ଆସୁଛନ୍ତି। ତାଙ୍କର କେତେ ବର୍ଷ ରହିଛନ୍ତି ସେଇଟା ଆମେ ବି କହିପାରିବୁନି।
ମାନେ ମା ଗୋଜବାୟାଣୀ ପୂଜା ପାଇବାର କାରଣ କ'ଣ ପାଇଁ, ମାନେ ପୂଜା ପାଇଲେ ଯେଉଁ?
ମା ଗୋଜବାୟାଣୀ ପ୍ରତ୍ୟେକ ଗ୍ରାମରେ ଯେମିତି ଗୋଟେ ଗ୍ରାମ ଦେବତୀ ଥାନ୍ତି, ସେ ହେଉଛନ୍ତି ଆମ ଏଇ ବାଘଡ଼ିଆ ଗ୍ରାମର ଗ୍ରାମ ଦେବତୀ।
ଆଉ ଏଇ ଯେଉଁ ଘୋଡ଼ା ଯେଉଁ ମାନେ ଯେଉଁ ପୂଜା ହେଉଛି ସେଇଟା?
ଯେମିତି ପ୍ରତ୍ୟେକ ଦେବାଦେବୀଙ୍କର ଗୋଟିଏ ବାହନ ଥାନ୍ତି, ଆମର ଏଇ ମା ଗୋଜବାୟାଣୀଙ୍କର ବାହନ ହେଉଛନ୍ତି ଘୋଡ଼ା। ସେ ଘୋଡ଼ାରେ ତାଙ୍କର ଭ୍ରମଣ କରନ୍ତି।
ମାନେ ମାନସିକ ଯାହାର ଥାଏ ସେମାନେ ଏଇଠି ମାନେ ଘୋଡ଼ା ଅର୍ପଣ କରନ୍ତି, ମାନସିକ ପୂରଣ ହେଲେ।
ଶୁଣନ୍ତୁ, ଆମେ ମାନସିକ କଲେ, ଆମର ମାନସିକ ପୂରଣ ହେଲେ ମାଆଙ୍କର ଯେହେତୁ ଘୋଡ଼ା ବାହନ, ଆମେ ସେଇ ହିସାବରେ ଘୋଡ଼ାଟିଏ ଦାନ କରୁ। ଏଇ ଆଶା ରଖି ମାନସିକ ପୁରା ହେଲେ ଲୋକମାନେ ତାଙ୍କର ଘୋଡ଼ାଟିଏ ଦାନ କରନ୍ତି।
ତାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ମାନେ ଭଲ ସୁନ୍ଦର ଲାଗୁଛି। ଏଠି ବାହାର ଫାହାର ବି ସବୁ ମାନେ ହେଉଛି। ମଣ୍ଡପ ଏ ଯେଉଁ ଇଏ ଏଠି ଖାଲି ଆର ମୁଖ୍ୟ ଭୋଗ ହେଉଛି ବୋଧେ ମାନେ ମାଛ।
ହଁ, ମାଛ ପୋଡ଼ା ହୁଏ।
ଖାଲି?
ମାଛ ପୋଡ଼ା ବେଳେ ମୁଖ୍ୟ।
ହଁ, ଆଉ ଅଣ୍ଡା ମାଂସ
ନାଇଁ, ଅଣ୍ଡା ମାଛ
ଆଉ ଏଠି ମାନେ ପର୍ବପର୍ବାଣିଟା କ'ଣ হয় ଏଠି ମୁଖ୍ୟ?
ଏଠିକାର ପର୍ବପର୍ବାଣି ହେଲା ଆମର ହେଉଛି ଝାମୁ ଯାତ୍ରା, ଯେଉଁଟାକି ପଣା ସଂକ୍ରାନ୍ତି ମୁଖ୍ୟ ପର୍ବ। ଦ୍ୱିତୀୟତଃ ହେଲା ଆମର ଯେଉଁ ରାସ ପୂର୍ଣ୍ଣିମା, ପଞ୍ଚୁକ 5 ଦିନ ଅଖଣ୍ଡ ନାମ ଯୋଗ ଏଠି ହୁଏ। ଶେଷ ପୂର୍ଣ୍ଣିମା ଦିନ ଆମର ଏଠି ଆନନ୍ଦ ବଜାର, ଯେଉଁ ଯାହାଫଳରେ ବହୁତ ଭକ୍ତଙ୍କ ପାଇଁ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଭୋଜନ ବ୍ୟବସ୍ଥା ଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ।
ତାମାନେ ମା ଗୋଜବାୟାଣୀ ଆଦିମ ମାନେ ବହୁ କାଳରୁ ଏଠି ବହୁ କାଳରୁ ଏଠି ମାନେ ଏ ସ୍ୱୟଂଭୂତ ଇଏ ସ୍ୱୟଂଭୂ ବୋଧେ।
ହଁ, ବହୁ କାଳରୁ। ହଁ।
ଆଜ୍ଞା, ଆପଣ କ'ଣ ଜାଣିଛନ୍ତି ଗୋଜବାୟାଣୀ ବିଷୟରେ ଟିକେ କୁହନ୍ତୁ।
ହଁ, ଏ ଜିନିଷଟି ଗୋଜବାଣୀ ନାମରେ ବିଖ୍ୟାତ, କିନ୍ତୁ ନାଁ ଠାକୁରାଣୀଙ୍କର ଆମର ହେଉଛି ଗ୍ରାମ ଦେବତୀଙ୍କର ଗୋଜ ମାଙ୍କରେ ଥିବାରୁ ତାଙ୍କ ନାଁ ହେଉଛି ଗୋଜବାଣୀ ଡାକୁଛନ୍ତି, କିନ୍ତୁ ତାଙ୍କ ପ୍ରକୃତ ନାଁ ହେଉଛି ବଜ୍ର ମହାକାଳୀ। ଏମାନେ ହେଲେ ଚଣ୍ଡୀ ଠାକୁରାଣୀ। ଇଏ ହେଲେ ଏ ଗ୍ରାମର ଗ୍ରାମ ଦେବତୀ। ଇଏ ବହୁତ ପୁରାତନ କାଳରୁ ପୂଜା ହେଉଛନ୍ତି। ବହୁତ ପୁରାତନ କାଳ ପୂଜା ହେବା ଭିତରେ ଆମର ଆଖପାଖ ଏ ଅଞ୍ଚଳ ଯେଉଁ ଭକ୍ତମାନେ ସବୁ ଭୋଗରାଗ ଆସି କରନ୍ତି, ତାଙ୍କ ବହୁତ ମନସ୍କାମନା ପୂରଣ ହେଲା। ମନସ୍କାମନା ପୂରଣ ହେବା ଭିତରେ ସେଇଠୁ ସବୁ ଅସାଧ୍ୟ ରୋଗ ଆର ଯେଉଁମାନେ ଯେଉଁ ଭକ୍ତ ସବୁ ମନସ୍କାମନା କଲେ, ସେ ପୂରଣ ହେଲା ପରେ ତାପରେ ଲୋକମାନେ ସବୁ ବହୁତ ଦୂର ଦୂରାନ୍ତ ଲୋକ ସବୁ ଜାଣିଲେ। ଲୋକ ସମାଲୋଚନା ବହୁତ ଦ୍ରୁତ ଗତି ଅଗ୍ରସର ହେଲା। ତାପରେ ଲୋକ ପ୍ରବଳ ପରିମାଣ ଚାଲିଲେ। ଯିଏ ଯେଉଁ ମନସ୍କାମନା ପୂରଣ କରିଛି, ସେ ବି ଅଗ୍ରସର ତା ଦେହରେ ଅଗ୍ରଣୀ ଲାଭ ପାଇଛି। ବର୍ତ୍ତମାନ ଆପଣ ଏଇ ଯେଉଁ ଘୋଡ଼ା ଦୁଇଟା ଦେଖୁଛନ୍ତି, ଗେଟ୍ ପାଖରେ ଦେଖି ଆସିଲେ, ସିଏ ଘୋଡ଼ା ଜଣେ ଭକ୍ତ ଦେଇଛି। ସିଏ ଫେରେ ଏଭଳି ଅସାଧ୍ୟ ରୋଗ ପଡ଼ିଥିଲା, ତାକୁ ଡାକ୍ତର ତାକୁ ସାର୍ଟିଫିକେଟ୍ ଦେଇ ଦେଇଥିଲେ, ତ ଡେଟ୍ ଦେଇ ଦେଇଥିଲେ।
ଡେଟ୍ ବି ଆଚ୍ଛା।
ତେଣୁ ସିଏ ଆସିକି ଆଉ କିଛି ଉପାୟ ନ ପାଇ ଏଇଠି ପଡ଼ି ରହିଲା। ତାକୁ ମା ଭଲ କରିବାରୁ ଇଏ ଜିନିଷଟାକୁ ସିଏ ସ୍ୱଇଚ୍ଛାରେ ଦାନ କଲେ।
ଦାନ କଲେ।
ଆମିଷ ଭୋଗ କଥା ଯେଉଁ କହୁଛନ୍ତି, ଆମିଷ ଭୋଗ ହେଉଛି ମାଆଙ୍କର ଚଣ୍ଡୀ ଠାକୁରାଣୀ, ଆମିଷ ଭୋଗ ମା ପାଆନ୍ତି। କେବଳ ମାଛ ଛଡ଼ା ଅନ୍ୟ କୌଣସି ଭୋଗ କରାଯାଏ ନା। ତେଣୁ ଏତେ ଯେତେବେଳେ ଭକ୍ତମାନେ ଆସିକି ମାଆଙ୍କ ପାଖରେ ପଡ଼ନ୍ତି, ମାଆଙ୍କୁ ଡାକନ୍ତି, ମା ଆଉ ଯଦି ପ୍ରକୃତ ମୋ ଦେହ ଆରୋଗ୍ୟ କରୁ କି ମୋ ମନସ୍କାମନା ପୂରଣ କରିଦେବୁ, ମୁଁ ଆପଣଙ୍କ ପାଖରେ ଭୋଗ ଆଇଁଷ ଭୋଗ କରିବି, ଘୋଡ଼ା ଦେବି କି ଯେକୌଣସି ଯିଏ ଯେଉଁ ପ୍ରକାର ଦାନ ସବୁ ଦେଉଛନ୍ତି, କିଏ ସୁନା, କିଏ ରୂପା, କିଏ ଶାଢ଼ୀ, ଘୋଡ଼ା ଇତ୍ୟାଦି ସବୁ ଦାନ ଦେଉଛନ୍ତି। ତେଣୁ ଏମିତି ବହୁତ ଲୋକ ଭଲ ହେଇଯିବାରୁ ସବୁ ମାଆଙ୍କର ଦାନ ସବୁ ମିଳୁଛି ଆଉ କ'ଣ।
ନାଇଁ, ଆମିଷ ଯୋଉ ଭୋଗ ତ ସବୁ ବିଭିନ୍ନ ପ୍ରକାର ନୈବେଦ୍ୟ ହୁଏ। ଆମିଷ ଭୋଗର କାରଣ ନିହାତି ଗୋଟେ ଥିବ ଆ ପାଖରେ, କିମ୍ବଦନ୍ତୀ କ'ଣ?
ନା, ଆମର ତ ଦିନ ଭରି ଶୁଖିଲା ଭୋଗ, ପଞ୍ଚାମୃତ ଭୋଗ ଏ ସବୁ ପୂଜା ହେଉଛି। ଆମିଷ ଭୋଗ ବା ଚଣ୍ଡୀ ଠାକୁରାଣୀ ଆମିଷ ପାଇବେ, ଖାଇବେ। ତେଣୁ ଆଇଁଷ ଭୋଗ ପୂଜା ନିହାତି ଆବଶ୍ୟକ। ଏଇ କେବଳ ମାଛ, ତା ଦେହକୁ ପୋଡ଼ା ବୋଲି ଗୋଟେ ମାଆଙ୍କର ହେଉଛି ପ୍ରସିଦ୍ଧ ବାଜିବ।
ସବୁଦିନ ନା କୌଣସି ବାରରେ ଗୋଟେ ହୁଏ?
ନା, ସବୁଦିନ ସେମିତି କିଛି ନାହିଁ। ମାଆଙ୍କର ଆମର ନିତ୍ୟାନି ଭୋଗ ପ୍ରତ୍ୟେକ ଦିନ ଆମେ ବ୍ରାହ୍ମଣମାନେ ଆସିବୁ ସକାଳୁ, ଠାକୁର ପୂଜା ଗାଧେଇ ଦେଇ ସାରିଲା ପରେ, ପୂଜା କରିସାରିଲା ପରେ ଆଗେ ନିତ୍ୟାନି ଭୋଗ କ୍ଷୀରି ଭୋଗ ଟିକେ ପୂଜା ହୁଏ। କ୍ଷୀରି ଭୋଗ ପୂଜା ହେଇସାରିଲା ପରେ ସେଣିକି ଦିନମାନ ଯେକୌଣସି ଭୋଗ ଆପଣ ଚାଲିଲା ଦିନମାନ।
ସେମିତି ବାର ଫାର କିଛି ନାହିଁ?
ଆଜ୍ଞା। ଗୁରୁବାର, ସଂକ୍ରାନ୍ତି ସେମିତି କିଛି ମାନେ ନାହିଁ, ମା ପାଇବେ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ।
ନିର୍ଭର କରେ, ହଁ, ଆପଣଙ୍କର ବିଶ୍ୱାସ କେତେ, ଭକ୍ତି ତା ଉପରେ ଡିପେଣ୍ଡ କରେ ଆଉ।
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ।
ଆଜ୍ଞା।
ମୁଁ ନା ଆଜି ଗୋଟେ ଦିନ ବୁଲି ବୁଲି ଗୋଟେ ଜାଗା ଯାଇଥିଲେ, ସେଠି ଆମେ ବୁଲି ବୁଲି ଆଜି ଦିନମାନ ବୁଲିଲେ ବୁଲିଲେ, ମାଆଙ୍କ କୃପାରୁ ଆଜି ମାଆଙ୍କ ପୀଠରେ ଆସି ପହଞ୍ଚିଲେ ନା କ'ଣ?
ହଁ।
ଆଉ ମାଆଙ୍କ ମହିମା ମାନେ 90 ମସିହା ବେଳେ ଜୋରଦାର ଚାଲିଥିଲା, ମାନେ ସେତେବେଳେ ଓଡ଼ିଶା ଉଠୁଥିଲା ପଡ଼ୁଥିଲା ମାଆଙ୍କ ମହିମାରେ।
ଗୋଜବାୟାଣୀଙ୍କର
ଅବିକା ବି ମହିମା ଅଛି, କିନ୍ତୁ ଲୋକ ଟିକେ କମି ଯାଇଛନ୍ତି।
ଆକର୍ଷିତ ନାହାନ୍ତି।
ଲୋକ ଟିକେ କମି ଯାଇଛନ୍ତି। କ'ଣ ଏଇଠି ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପମେଣ୍ଟ ନାହିଁ, ରାସ୍ତାଘାଟ ଟିକେ ନାହିଁ। ନାହିଁ।
ସରକାରଙ୍କର ଯେହେତୁ ପର୍ଯ୍ୟଟନ ସ୍ଥଳୀ ହେଇନି, ସେଥିପାଇଁ ଡେଭଲପମେଣ୍ଟ ହେଇପାରୁନି ରାସ୍ତାଘାଟ।
ଆଉ ଏଠି ଆସିବ ପୁରା ଆଗରୁ ଜଙ୍ଗଲ କହୁଥିଲେ କ'ଣ ଜଙ୍ଗଲ ଏରିଆ ଥିଲା, ଏବେ ତ ଜଙ୍ଗଲ ଆଉ ନାହିଁ, ଆଉ ଶାନ୍ତି ପରିବେଶ ଏଠି ନା କ'ଣ?
ଜଙ୍ଗଲ। ଶାନ୍ତି ପରିବେଶ ପୁରା।
ଚୁପଚାପ ଏଠି ଆସି ବସିବ, ଶାନ୍ତି ଅନୁଭବ କରିବେ। ମା ଗୋଜବାୟାଣୀ ପୀଠରେ ଯାହାର ଯାହାର ମାନସିକ ହୁଏ, ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହେଲେ ସେ ଘୋଡ଼ା ଦାନ ଏଠି କରନ୍ତି।
ଘୋଡ଼ା ଦାନ।
ଆଉ ବହୁ ଲୋକଙ୍କର କ'ଣ କଲ ପ୍ରସିଦ୍ଧ ଘୋଡ଼ା ହେଉଛି ତାଙ୍କର ବାହନ।
ଘୋଡ଼ା ତ ପ୍ରସିଦ୍ଧ ତାଙ୍କର ଦାନ
ଆଉ ଆଉ ଅସାଧ୍ୟ ରୋଗରୁ ମଧ୍ୟ ଲୋକ ଏଇଠି ମୁକ୍ତି ପାଉଛନ୍ତି, ଠାକୁରଙ୍କ ପାଖରେ ଶରଣ ଯାଉଛନ୍ତି ଆଉ ମୁକ୍ତି ପାଉଛନ୍ତି।
ମାଙ୍କର ଘୋଡ଼ା ପ୍ରସିଦ୍ଧ।
ନନା ବି ଏବେ କହୁଥିଲା, ମୁଁ କହୁନଥିଲି କି?
କହୁଥିଲେ।
ହଁ, ଚାଲ ଯିବା ଟିକେ ପରିସରରେ ସବୁ ବୁଲିବା, ବୁଲିକି ତାପରେ ଘରକୁ ବାହାରିବା ଆଉ ନା କ'ଣ?
ଯୋଉ ରୋଗ ଥିବ ମାଙ୍କ ପାଖରେ ପ୍ରାର୍ଥନା କଲେ, ସେ ଘୋଡ଼ା ମାଙ୍କ ପାଖରେ ଦାନ କଲେ ତାଙ୍କର ସେ ରୋଗଟି ସମ୍ପୂର୍ଣ୍ଣ ଭଲ ହେବ।
ମାଆଙ୍କ ପ୍ରତି ଭକ୍ତି ରହିବା ଦରକାର ଆଉ ନିଷ୍ଠାର ସହିତ।
ଶରଣରେ ରହିବ ଆଉ।
ଆଉ ଚାଲ ଟିକେ ବୁଲିଯିବା ମା ପରେ ମାଆଙ୍କର ପରିସରରେ ନା କ'ଣ?
ମାଙ୍କ ପରିସର ବେଢ଼ା ଚାରିପଟ ଟିକେ
ବୁଲିଯିବା। ହଉ, ମନ୍ଦିର କୋଉଟା ଜାଗାଟା?
ମାଙ୍କର ମୁଖ୍ୟ ମନ୍ଦିର।
ମନ୍ଦିର। ଏଠି ଯେଉଁ ଆମର ଏଇ ଯେଉଁ ଟେଣ୍ଟ ବନ୍ଧା ହେଇଛି, ଏଇଟା କ'ଣ କହୁନୁ ବର୍ଷକ 12 ମାସ ଟୋଟାଲ ବନ୍ଧା ରହେ। କାହିଁ କହିଲୁ? ଟୋଟାଲି ବାହାଘର ଫାହାଘର, ହଁ, ରିଙ୍ଗ ସେରିମନି ଫେରିମନି କଣ୍ଟିନ୍ୟୁ ଚାଲେ ଏଠି। ପ୍ରାୟତଃ ସବୁ ଯେଉଁ ଗଛ ଅଛି, ଏସବୁ ହେଉଛି କ'ଣ କହିଲୁ, ଏଇ ଯେଉଁ ବଉଳ କୋଳି ଗଛ, ଏଇ ସବୁ ଯାକ ବଉଳ କୋଳି ଗଛ। ଏଇଟା ଏଇଠି ଏଇ ଗୋଟାଏ ବୋଧେ ଏଇଟା କେନ୍ଦୁ ଗଛ, କେନ୍ଦୁ ଗଛ ତ।
ଚାରିପଟ ଯାକ
ହଁ, ଆଉ ସେଠି ବର ଗଛ, ସେଠି ମଣ୍ଡପ ଯେଉଁ ଅଛି, ମଣ୍ଡପରେ ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଆଉ।
ଅଛି ମଣ୍ଡପ।
ହଁ, ସେ ବର ଗଛ ସେଠି ଅଛି। ଆଉ ଏଠି ତ ଇଏ ରୋଷେଇ ଘର। ଆଉ ରୋଷେଇ ଘର ଏଠି ଲେଖା ହେଇଛି ରୋଷେଇ ଘର ନିୟମାବଳୀ। ଏଠି ମାଂସ ଓ ଅଣ୍ଡା ନିଷେଧ। ମଦ୍ୟପାନ କରି ରୋଷେଇ ଘର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଭାଇ, ତମରି ଭୋଗ ଦୋକାନ ନା କ'ଣ? ଆଉ କେତେ ବର୍ଷ ହେଲା ଭୋଗ ଦୋକାନ ତମର ଚାଲିଲାଣି?
ବର୍ଷ ଉପରେ ହବ।
ଭୋଗ ଦୋକାନ ନାଇଁ? ଆଉ ଏଇଠି ମାଆଙ୍କର ମୁଖ୍ୟ ଏ ଯେଉଁ ଭୋଗ ସବୁ କ'ଣ କ'ଣ ଲାଗେ ଏଇଠି? ନା ଏଇଠି ଖାଲି ନୈବେଦ୍ୟ ଉପରେ ଯାହା କଦଳୀ, ନଡ଼ିଆ, ଏଇ ଯେଉଁ ଇଏ, ଏଇ ଯେଉଁ ଭୋଗ ଆଉ ନାଇଁ? ଆଉ ଲୋକ କେତେ ସମାଗମ ହୁଅନ୍ତି ମାନେ ପ୍ରତିଦିନ?
500-600 ହଜାର ଭଳିଆ ହୁଅନ୍ତି ଲୋକ।
ହୁଅନ୍ତି ନାଇଁ? ଆଉ ଭଲ ଦୋକାନ ହେଇଛି। ଆପଣ ତମର ତ ଭାଗ୍ୟ ଭଲ ଯେ ମାଆଙ୍କ ପାଇଁ ଭୋଗ ଦୋକାନ କରିଛ। ଆଉ ତମର ଏଇ ଗାଁରେ ଘର?
ଏଇ ଗାଁ।
କ'ଣ ନା କ'ଣ?
ସୁନାକର ବାରିକ।
ସୁନାକର ବାରିକ। ଆଉ ଭଲ ଦୋକାନ କରିଛ। ହଉ ଭାଇ, ଆସୁଛୁ ନା କ'ଣ? ଆସୁ, ପୁଣି ଆସିଲେ କହିବେ, ପୁଣି ଦେଖାହବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଦାୟ ନେଉଛୁ ମା ଗୋଜବାୟାଣୀ ପୀଠରୁ। ଚାଲନ୍ତୁ ଯମୁନା, ଆଉ ଭୋକ ହେଲାଣି, ଟିକେ ଜଳଖିଆ ଫଳଖିଆ ଖାଇବା ବାଟରେ, ତାପରେ ଯିବା ଆଉ ନା କ'ଣ?
ହଁ, ବାଟରେ ଟିକେ ଜଳଖିଆ କରିକି ଯିବା।
ମାଆଙ୍କ ଦର୍ଶନ ହେଲା ଆଉ ସେ ଏରିଆରେ ଯାହା ବୁଲିଲୁ ଟିକେ ଶାନ୍ତି ଅନୁଭବ ହେଲା ନା କ'ଣ? ଯିବା ଏବେ ଆଉ।
ହେଲା, ଜୟ ମା ଗୋଜବାୟାଣୀ। ଆମେ ବିଦାୟ ନେଉଛୁ।
ଜୟ ଶ୍ରୀରାମ।
ଟେଷ୍ଟ।
ଯାଇଥିଲୁ ଏଠି କୋଉଠି କହିଲୁ? ମା ଗୋଜବାୟାଣୀ ପାଖକୁ ଗୋଟେ ଆସିଲୁ, ବାଟ ଏଠି ଜଳଖିଆ ଖାଉଛୁ ଆଉ।
ହଁ, ଟେଷ୍ଟ କେମିତି ଅଛି କୁହ।
ଟେଷ୍ଟ ଆମ ପାଖୁରା ଭିତରେ ପୁରା ଏକ ନମ୍ବର ଟେଷ୍ଟ।
ମୁନା କହିଲା ଜବର, ମୋତେ ଭୋକ ହେଲାଣି।
ଟେଷ୍ଟ ଆଉ।
ମୁଁ କହିଲି ଚାଲ ଆମ ଏରିଆ ଯିବା, ସେ ସେପଟରେ ଖାଇବା ଆଉ।
ଯୋଉ ଏଠି ଗଲନି କି, ଗୋଜବାୟାଣୀ କତିକି ଗଲନି କି?
ହଁ, ଗୋଜବାୟାଣୀ ଯାଇଥିଲୁ।
ଆଉ ଦୁରିଆ କାହିଁ ଯାଇଥିଲ?
ସେପଟରେ ଆସିଲୁ। ଆମର କ'ଣ ବାଟ କ'ଣ ଆମେ କହିକି ଯିବୁ, ଗୋଟେ ପଟେ ଯିବୁ, ଗୋଟେ ପଟେ ଆସିବୁ।
ମାନେ ବୁଲିକିରି ପଳେଇ ଗଲ।
ତ ଧୂପକାଠି ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ପୁରା ଆଜି।
5:30ରେ ବନ୍ଦ କଲ ଆଉ ବେଳାବେଳି କ'ଣ 5:30ରେ ବନ୍ଦ ହେଲା?
ବରା, ପିଆଜି, ଚପ କଷା, ପିଆଜି ଚପ, ଆଳୁ କଷା ଏତେ ଟେଷ୍ଟ ହେଇଛି, ମୁଁ ଭାବୁଛି ଛଣା ହଉଛି, ମୁଁ ଖାଇଚାଲେ।
ଖାଇ ଚାଲେ।
ଆଉ କେହି ଖାଇବେନି, ମୁଁ ଖାଇବି।
ଖା।
ଆଉ ଆମେ ଯୋଉ ଖାଉଛୁ କିଛି ପଇସା ସବୁ ଦୀପକ ଭାଇ ଆମର ଦବ।
ହଁ, କିଛି ନାହିଁ, ପଇସା ତ ବନ୍ଧା ପଡ଼ିଯିବି ତ।
ତାହେଲେ ଆପରେ ଆମେ ଥଣ୍ଡା ପିଇବୁ, କାହିଁକିନା ଆଜି ବୁଲି ବୁଲି ଦିନ ମାନ ଗ୍ୟାସ୍ ହେଇଯାଇଛି ଆମର।
ହଁ, ପିଇବ ଆଉ କ'ଣ, ଗ୍ୟାସ୍ ଗୋଟା ନାଖା ତ ସୋଡ଼ା ପିଇଦବ ଆଉ।
ନା ନ ଦୀପକ ଭାଇ, ଧୂପକାଠି କମ୍ପାନୀ ମ୍ୟାନେଜର ନା।
ହୁଁ ହୁଁ
ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଗୋଜବାୟାଣୀ ପୀଠରୁ ଆସି ଗାଁରେ ଆସି ପହଞ୍ଚିଲୁ। ଗାଁରେ ଏବେ ଟିକେ ଦିନ ତମ ବୁଲି ବୁଲି ଯେଉଁ ଗ୍ୟାସଟା ଟିକେ ହେଇଛି, ଗ୍ୟାସ୍ ପାଇଁ ଟିକେ ଥଣ୍ଡା ପିଇଦେଲୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କୌଣସି ମଧ୍ୟରେ ମତାମତ ଦେବେ। ରହିଲି, ଜୟ ଶ୍ରୀରାମ।
ବୁଲି ବୁଲି ପେଟ ଗରମ, ବାଧ୍ୟ ହେଇ ଲାଷ୍ଟକୁ ଗୋଟେ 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 ଥଣ୍ଡା ପିଉଛି।
ହଁ।